ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ମୁଁ ଆପଣଙ୍କୁ ପ୍ରାଇଭେଟ୍ ବ୍ୟାଙ୍କ ଯେଉଁ ଅଛି, ସେଇ ବିଷୟରେ ଆପଣଙ୍କୁ ଆନାଲାଇଜ୍ କରିବି ଆଉ ଏଇ ଜିନିଷକୁ ଆପଣଙ୍କୁ ଚେଷ୍ଟା କରିବି ବତେଇବା ପାଇଁ ଯେ କ'ଣ ହେଇଛି, କ'ଣ ନାହିଁ। ତ ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଆପଣ ଦେଖୁଥିବେ, 24,549 ଅଛି। 5 ୱାନ୍ ଡେର ଦେଖିବା। ୱାନ୍ ଡେର ଚାର୍ଟ ଦେଖିଲେ 0.15% ଅପ୍କୁ ଯାଇଛି। 5 ଦିନର ଦେଖିଲା ବେଳକୁ ତଳକୁ ଯାଇଛି ଆପଣଙ୍କର 0.92% ଦେଖନ୍ତୁ। ଆଉ 6 ମନ୍ଥର ଦେଖିଲା ବେଳକୁ ଆପଣଙ୍କର, ଗୋଟେ ମିନିଟ୍, ଇଏ ମଧ୍ୟ 2.33 ଯାଇଛି। ୱାନ୍ ଇୟର ଦେଖିଦେବା ଆମେ, ୱାନ୍ ଇୟର 5.38। ସେମିତି କିଛି ବଡ଼ ମୁଭ୍ ଦେଇନି। ତ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର 23,000, ସରି, 23,000 କହୁଛି, 24,300, 24,300କୁ ଦେଖନ୍ତୁ। ଆଉ ଗୋଟେ ହେଲା ଆପଣଙ୍କର 24,300, ଆଉ ଗୋଟେ ହେଉଛି 25,000 ଉପରକୁ। 25,000 ଉପରକୁ ଯଦି 25,000 ଉପରକୁ ଯାଇ ଗୋଟେ ଭଲ ବାଉନ୍ସ ବ୍ୟାକ୍ ଦେଖେଇବ, ମାନେ ଉପରକୁ ମାର୍କେଟ ଯିବ। ଆଉ 24,300କୁ ଗଲେ, 24,300କୁ ଗଲେ ମାର୍କେଟ ଟିକେ ତଳକୁ ଯିବ। ତ ଆପଣ ଏଇଠି ପଚାରିବେ ଯେ ମାନେ ଭଲ ମୁଭମେଣ୍ଟ ଗୋଟେ ଦେବ, ଉପର ତଳ କଥା କହିବିନି, ଗୋଟେ ମୁଭମେଣ୍ଟ ଦେବ, ଯାହା ବି ହଉ, ଉପର ହଉ ତଳ ହଉ, ସେଇ ଜିନିଷ ହେବ। ତ ଆପଣ ଏଠି ପଚାରିବେ ଯେ ବର୍ତ୍ତମାନ ଯେ କ'ଣ ହେବ ହେଇପାରେ ଯେ ମୁଁ ଡାଟା ଦେଖିକି ଆପଣଙ୍କୁ ଜଣେଇବି। ମୁଁ ଆପଣଙ୍କୁ ସବୁବେଳେ କହିଛି, ମୁଁ ଡାଟା ଦେଖିକି ଆନାଲାଇଜ୍ କରେ। ତ ଜିନିଷଟା ମୋ ହିସାବରେ 25,000 ଉପରକୁ ଯିବ ବୋଲି ମୁଁ ଆଶା କରୁଛି। ତ ମୁଁ କହିଦେଉଛି, ଏଇଟା କୌଣସି ରେକମେଣ୍ଡେଡ଼ ନାହିଁ ବାଇ ସେଲ୍ର, କେବଳ ଯେଉଁ ଜିନିଷଟା ମୁଁ ଆନାଲାଇଜ୍ କରିକି ଧରେ, ସେଇ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରେ। ତ 25,000 ଉପରକୁ ଯିବ, ତ କେମିତି ଯିବ, କ'ଣ ଯିବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଡାଟା ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଏଇଟା ଇଣ୍ଡେକ୍ସକୁ ମୁଁ ଦେଖିଲି, ୟାକୁ କେଉଁ ETF cover କରୁଛି ଆପଣଙ୍କର PVT BNI ETF। ଇଏ ମଧ୍ୟ 5% ଦେଇଛି, ସେମିତି ଭଲ ରିଟର୍ଣ୍ଣ ଦେଇନି। ଆଉ ବର୍ତ୍ତମାନ ମାର୍କେଟ ଆପଣଙ୍କର 10ରୁ ୱାନ୍ ଇୟର୍ରେ 10ରୁ ବା 11% ଖସିଥିବ ବୋଧେ, 9, ହଁ, 9-10% ଖସିଛି ଆପଣଙ୍କର ମାର୍କେଟ। ତ ଏଇଠି ଗୋଟେ ଆପଣଙ୍କର ବାଉନ୍ସ ବ୍ୟାକ୍ ଦେଇଛି, ଆପଣ ଏଇଠି ଦେଖିପାରୁଥିବେ। ଗୋଟେ ମିନିଟ୍, 5 ଦିନର ଲଗେଇଦେବା। 5 ଦିନ ଦେଖିଲା ପରେ ଆମେ ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ କହିକି। ତ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଠୁ ଗୋଟେ ଆପଣଙ୍କର ଏଇ ଜାଗାରୁ ଏଇଠୁ ଏଇଠି ଗୋଟେ ବାଉନ୍ସ ବ୍ୟାକ୍ ଦେଇଥିଲା, ତାପରେ ଡାଉନ୍ ଯାଇଥିଲା, ପୁଣି ଆଉ ଥରେ ଚେଷ୍ଟା କରୁଛି ଆସିବା ପାଇଁ। ଯଦି ଏଇଟାକୁ କାଟିଲା, ତାହେଲେ ଉପରକୁ ଯିବ, ନହେଲେ ତଳକୁ ଆସିବ। ତ ଠିକ୍ ଅଛି, ଏଇଠି ଆପଣଙ୍କୁ ଦେଖେଇଦେଲି ଯେଉଁ ବାଉନ୍ସ ବ୍ୟାକ୍ ଯେଉଁ ଦେଇଥିଲା ଭଲ ଥିଲା। ତ ବର୍ତ୍ତମାନ କ'ଣ ପାଇଁ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ସେଇ ଜିନିଷଟା ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି ଯେ ଡାଟା କ'ଣ କହୁଛି। ଆଉ 25,000 ଉପରକୁ, ଆଉ ଯେଉଁ ଆପଣଙ୍କ 23,300, 23,300, ସରି, 24,300, 23,000 ସବୁବେଳେ କହୁଛି, 24,300, ସେଟା ହେଉଛି ଇଣ୍ଡାଇସେସ୍ କଥା। ତ ଏଇଠି ଆପଣଙ୍କୁ ଗୋଟେ ଦେଖାଉଛି ହିଷ୍ଟ୍ରିକାଲ ଡାଟା, ଆପଣଙ୍କୁ ଦେଖେଇ ଦେଉଛି ହିଷ୍ଟ୍ରିକାଲ ଡାଟା। ଏଇଠି ଦେଖନ୍ତୁ, 22 ଟଙ୍କା 23 ପଇସା ଯେବେ ଥିଲା, 22 ଟଙ୍କା 23 ପଇସା ଯେବେ ଥିଲା, 22 ଟଙ୍କା 23 ପଇସା, ଗୋଟେ ମିନିଟ୍ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଏଇଟା କେତେ ତାରିଖ ଆପଣଙ୍କର ହେଉଛି 28 ଜାନୁଆରୀ। 28 ଜାନୁଆରୀ ଆପଣଙ୍କର 21 କରୋଡ଼ର ଆପଣଙ୍କର ମାର୍କେଟରେ ପଇସା ଲାଗିଥିଲା। ତାପରେ ସେମିତି ବିଶେଷ ହେଇନି, 5 କରୋଡ଼, 3 କରୋଡ଼, ଆପଣ ଏଠି ଦେଖିପାରୁଥିବେ, ଏମିତି ହାଲକା ହାଲକା ପଇସା ଲାଗିଛି। ଗୋଟେ ମିନିଟ୍, ଛୋଟ କରିଦେବା, ଯାହାଫଳରେ କି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ, ମୋତେ ବୁଝିବା ପାଇଁ ସୁବିଧା ଲାଗିବ। ଏଇଠି ଦେଖନ୍ତୁ, 21 କରୋଡ଼ ଯେଉଁ ଲାଗିଥିଲା, ଏଇଟା ଲାଗିଥିଲା କେବେ? 18 ଜାନୁଆରୀ ଆପଣଙ୍କର ଲାଗିଥିଲା, 18 ଜାନୁଆରୀ ଲାଗିଥିଲା। ତ ଆମେ ଚାର୍ଟକୁ ଟିକେ ଯିବା, ଚାର୍ଟରେ ଦେଖିବା 18 ଜାନୁଆରୀରେ ଆକ୍ଚୁଆଲି କ'ଣ ହେଇଥିଲା କ'ଣ ନାହିଁ। ବର୍ତ୍ତମାନ ମୁଁ ପଳେଇ ଆସିଛି ଚାର୍ଟକୁ, ପଳେଇ ଆସିଛି ଆଉ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ଚାର୍ଟରେ, ସରି, ଗୋଟେ ମିନିଟ୍, 18 ଜାନୁଆରୀ କହୁଛି, 28 ଜାନୁଆରୀ ବୋଧେ। ମୁଁ ଆଉଥରେ ଦେଖେଇ ଦେଉଛି ସେ ଡେଟ୍ଟା। ଏଇଠି କ'ଣ ପାଇଁ 28 ଜାନୁଆରୀ ଦେଖେଇଛି, ତ ସେଠି ଦେଖିଦେବା। ତ ଏଇ ଯେଉଁ 21 କରୋଡ଼ ଲାଗିଥିଲା, ଆପଣଙ୍କ ଯେଉଁ ପଇସା ଲାଗିଥିଲା, 21 କରୋଡ଼ ଲାଗିଥିଲା, ଏଇଟା ଆମେ ଦେଖିଦେବା। ମୁଁ ଭୁଲ କହିଲି, 18 ଜାନୁଆରୀ କହିଲି, ଏଠି 28 ଜାନୁଆରୀ। ଆପଣ ଏଠି ଦେଖୁଥିବେ, 28 ଜାନୁଆରୀ 2025ରେ ଲାଗିଛି। ଆପଣଙ୍କର କେତେ ଲାଗିଛି? 21 କରୋଡ଼ ଲାଗିଛି, 21 କରୋଡ଼ 27 ଲକ୍ଷ ଆପଣଙ୍କର ଲାଗିଛି, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ। ସେମିତି ବଡ଼ ଆମାଉଣ୍ଟ ଲାଗିନଥିଲା, 4 କୋଟି, 2 କୋଟି, 6 କୋଟି ଏମିତି ଲାଗିଥିଲା। ତ ଆମେ ଚାର୍ଟକୁ ଯିବା, ଚାର୍ଟରେ ଯାଇକି ଆମେ ଚେଷ୍ଟା କରିବା ଦେଖିବା ପାଇଁ ଯେ କ'ଣ ହେଇଛି ଆପଣଙ୍କର 28 ଜାନୁଆରୀ, ଯେଉଁ ଜିନିଷଟାକୁ ମୁଁ ଦେଖିଲି, ନଜରକୁ ଆଣିଲି, ଯେଉଁଟାକି ଆପଣଙ୍କୁ ବତେଇବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଯିବା ଆମେ ଚାର୍ଟ। ତ ଏଇଠି ଆପଣ ଦେଖନ୍ତୁ, 28 ଜାନୁଆରୀ ମୁଁ ଲଗେଇ ଦେଇଛି। ଏଇ ଯେଉଁ 28 ଜାନୁଆରୀ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନିଛି ଏଇଠି। ତାପରେ ଏଇଠି ସେ ଗୋଟେ ମୁଭମେଣ୍ଟ ଦେଇଛି ଆପଣଙ୍କର, ଏଇ ଜାଗାଟା ମୁଭମେଣ୍ଟ ଦେଇଛି। ଗୋଟେ ମିନିଟ୍, ଏଇ ଜାଗାଟା ଆପଣଙ୍କର ମୁଭମେଣ୍ଟ ଦେଇଛି, ଏଇଠୁ ଗୋଟେ ରେଲି ଦେଇଛି। ତ ସେଇଠି ଲାଗିଥିଲା ଆପଣଙ୍କ ଯେଉଁ ପଇସାଟା, ତ କେତେ ପରସେଣ୍ଟର ରେଲି ଦେଇଛି ସେଇ ଜିନିଷଟା ଦେଖିବା ପାଇଁ ଚେଷ୍ଟା କରିବା। ଗୋଟେ ମିନିଟ୍।
ଆପଣଙ୍କର 8.59% ପାଖାପାଖି ଆପଣଙ୍କର ସିଏ ରିଟର୍ଣ୍ଣ ଦେଇଛି। ଆପଣଙ୍କର 1490 ପଏଣ୍ଟ ସିଏ ଉପରକୁ ଯାଇଛି। ଆପଣ ଏଇ ଜିନିଷଟା ମନେ ରଖନ୍ତୁ, 1490 ପଏଣ୍ଟ ଉପରକୁ ଯାଇଛି ଆଉ 8.59%ର, 8959%ର ଆପଣଙ୍କର ରିଟର୍ଣ୍ଣ ଦେଇଛି। ଏଇ ଜିନିଷଟା ଆପଣଙ୍କୁ ଚାର୍ଟରେ ଦେଖେଇଦେଲି। ଯେଉଁଦିନ ଆପଣଙ୍କର ପଇସା ଲାଗିଥିଲା ତା ପରର କଥା ମୁଁ କହୁଛି। ତା ପର କଥା କହୁଛି ମାନେ ଏଇଠି ଆପଣଙ୍କୁ ଦେଖେଇଦେଲି। ଏଇଟା ଆପଣଙ୍କର, ଗୋଟେ ମିନିଟ୍, ଆପଣଙ୍କର 28 ଜାନୁଆରୀ ହେଲା, 28 ଜାନୁଆରୀ ହେଲା। 28 ଜାନୁଆରୀ ଏଇଠି ଟପ୍ ହେଇଥିଲା ଆପଣ 5 ଫେବୃଆରୀ, 28, 29, 30, 31, 31, ତାପରେ ଇଏ 5 ଦିନ, 28, 29, 30, 31, 4, 5, 4, 9 ଦିନ ଭିତରେ ଆପଣଙ୍କର 8% ପାଖାପାଖି ଆପଣଙ୍କୁ ଦେଇଥିଲା, ରିଟର୍ଣ୍ଣ ଦେଇଥିଲା ପଇସା ଲାଗିଲା ପରେ। ତ ବର୍ତ୍ତମାନ କାଲିକା ଡେଟ୍ରେ କ'ଣ ହେଇଛି, କ'ଣ ନାହିଁ, ସେଇ ଜିନିଷଟା ମୁଁ ବତାଉଛି ଆପଣଙ୍କୁ। ଆଉ ବୁଝିବା ପାଇଁ ଚେଷ୍ଟା କରିବେ ଯେ ମାର୍କେଟ ମୁଁ କ'ଣ ପାଇଁ କହୁଛି ଯେ ଉପରକୁ ଯାଇପାରେ। ଷ୍ଟକ୍ ମାର୍କେଟ କଥା କହିହେବନି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣଙ୍କୁ କହିଦେବି ଯେ ଉପରକୁ ମାର୍କେଟ ଯିବ ବୋଲି। ତ ସେଇ ଜିନିଷଟା ଆପଣ ଜାଣିବେ, କେବଳ ମୁଁ ଡାଟା ଆନାଲାଇଜ୍ କରୁଛି, ଠିକ୍ ଅଛି। ତ ଆପଣ ଦେଖୁଥିବେ 17 ଫେବୃଆରୀ, ଆପଣ ଏଠି ଦେଖୁଥିବେ 17 ଫେବୃଆରୀ। 17 ଫେବୃଆରୀ କେତେ ଲାଗିଛି ଆପଣ ଏଠି ଦେଖନ୍ତୁ, 17 କରୋଡ଼ର ଲାଗିଛି, 17 କରୋଡ଼ ଲାଗିଛି। ସେଠି 1490 ପଏଣ୍ଟର ଆପଣଙ୍କର ତେଜି ଦେଇଥିଲା। ତ ବର୍ତ୍ତମାନ ଯଦି 17 କରୋଡ଼, ତା ଆଗରୁ ଆପଣ ଦେଖନ୍ତୁ 2 କୋଟି, ଆପଣଙ୍କର 2 କୋଟି, 5 କୋଟି, 2 କୋଟି, 5 କୋଟି ଏଇ ଟାଇପ୍ର ଲାଗିଥିଲା, କିନ୍ତୁ 17 କରୋଡ଼ର ପଇସା ଲାଗିଛି। ତ ଯେଉଁ ପଇସା ଲାଗିଛି, ନିହାତି ଗୋଟେ କିଛି କାରଣ ଥାଇକି ପଇସା ଲାଗିଥିବ ନା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, 1490 ପଏଣ୍ଟ ମୁଁ ଯେଉଁ କହିଲି, 8.59% ସେ ରିଟର୍ଣ୍ଣ ଦେଇଥିଲା। ତ ଯେହେତୁ ଏଇଠି ଭଲ ଭଲ୍ୟୁମ୍ ଆଉ ଭ୍ୟାଲୁ ପଇସା ଲାଗିଛି, ତ ବର୍ତ୍ତମାନ ସେ 8 ନ ଦେଲେ ବି ମୋ ହିସାବରେ ମୁଁ ଯାହା କହୁଛି ଆପଣଙ୍କୁ 5% ଚାଲି, 5%ର ଆପଣଙ୍କୁ ଗୋଟେ ବାଉନ୍ସ ବ୍ୟାକ୍ ଦେଲା ଭଳି ଲାଗୁଛି। ତ ସେଇଟା କହିହେବନି ଷ୍ଟକ୍ ମାର୍କେଟ କଥା, କିନ୍ତୁ ଯେହେତୁ ପଇସା ଲାଗିଛି, କିଛି ଗୋଟେ କାରଣ ଥାଇପାରେ। ତ ପ୍ରାଇଭେଟ୍ ବ୍ୟାଙ୍କ ଆପଣଙ୍କୁ କହିଲି ଯେ ଗୋଟେ ବି ଭଲ ରିଟର୍ଣ୍ଣ, ମାନେ ଭଲ ରିଟର୍ଣ୍ଣ ବର୍ତ୍ତମାନ ସୁଦ୍ଧା ବନେଇକି ଦେଇନି। ୱାନ୍ ଇୟର୍ରେ ମାତ୍ର 5% ଦେଇଛି। ଆଉ ସେମିତି ବଡ଼ ସୁଇଙ୍ଗ ବି ଦେଇନଥିଲା, ସେଇଟା ଗୋଟେ ଭଲ ସୁଇଙ୍ଗ ଦେଇଥିଲା। କିନ୍ତୁ ଆଜି ଯେହେତୁ ଆମେ ମାର୍କେଟକୁ ଧରୁଛେ, କାଲିର ଯେଉଁ ପଇସା ଲାଗିଛି, ତ ବର୍ତ୍ତମାନ ମାର୍କେଟ ଏମିତି ଏମିତି ହେଇକି ଯେଉଁ ଉପରକୁ ଯାଏ, ଗୋଟେ ଚାନ୍ସେସ୍ ଅଛି ଉପରକୁ ଯିବା ପାଇଁ, ଯେହେତୁ ଏତେ ବଡ଼ କ୍ୱାଣ୍ଟିଟିର ପଇସା ଲାଗିଛି। ତ ଏଇ ଯେଉଁ ଆମର ପ୍ରାଇଭେଟ୍ ବ୍ୟାଙ୍କକୁ ଯେଉଁ କଭର୍ କରୁଛି ବ୍ୟାଙ୍କ ସବୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ବ୍ୟାଙ୍କ କଭର୍ କରୁଛି। ପ୍ରଥମେ HDFC ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇକ୍ୱିଟି ହୋଲ୍ଡିଂ ଆପଣଙ୍କର 10ଟା ବ୍ୟାଙ୍କ ରହୁଛି। 10ଟା ବ୍ୟାଙ୍କ ପ୍ରଥମ ଆପଣଙ୍କୁ ଯେତେବେଳେ ଦେଖାଉଥିବେ, ଆପଣ ଦେଖିଥିବେ HDFC ଥିଲା, କିନ୍ତୁ ବର୍ତ୍ତମାନ HDFCକୁ ସିଏ 3 ନମ୍ବର କରିଦେଇଛି। ICICI bank, Kotak ବ୍ୟାଙ୍କକୁ, କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଫାଷ୍ଟ କରିଛି। ଇଏ 22 ଅଛି, 20 ଅଛି, 20, ମାନେ 20 20 40, 60, 62, 62, 65 ପାଖାପାଖି ଆପଣଙ୍କର ଏଇ ତିନିଟା ବ୍ୟାଙ୍କ ନେଲେ, ଆଉ ଗୋଟେ ଆକ୍ସିସ୍ ବ୍ୟାଙ୍କ, ଚାରିଟା ବ୍ୟାଙ୍କ ଆପଣଙ୍କର ହେଭି ଆମାଉଣ୍ଟ ନେଇଗଲେ, ମାନେ 80%ର ମାର୍କେଟ ସେମାନେ ନେଇଗଲେ। ଆଉ ରହିଲା federal bank, IDFC bank, Bandhan bank, city union bank ଆଉ RBL bank 0.97। ତ ଏଇ ଟାଇପ୍ର ଆପଣଙ୍କର ମେନ୍ ଆକ୍ସିସ୍ ବ୍ୟାଙ୍କ ପର୍ଯ୍ୟନ୍ତ ଆପଣଙ୍କର ସବୁ ପଳେଇଲା। ଧରନ୍ତୁ ଏଇଠି ଆପଣଙ୍କର 22, 20, 20, 40, 60, 70, 80, 80, ଇଏ ଆପଣଙ୍କର 80, 81, 82 ପାଖାପାଖି ଆପଣଙ୍କର ପଡ଼ିଲା। ଆପଣ କାଲକୁଲେଟର ମାରିକି ଦେଖିଦେବେ, ଯେଉଁଟା ମୁଁ ବତେଇବା ପାଇଁ ଚେଷ୍ଟା କରୁଛି। Total holding, equity holding, total holding 11 ଅଛି, ଠିକ୍ ଅଛି। ଆପଣ ଏଇ ଜିନିଷଟା ଦେଖିବେ, ଆନାଲାଇଜ୍ କରିବେ, ମୁଁ ଜିନିଷ ଯେଉଁ ଦେଖେଇ ଦେଉଛି। ତ ପ୍ରାଇଭେଟ୍ ବ୍ୟାଙ୍କରେ ବର୍ତ୍ତମାନ ମୋ ହିସାବରେ ଗୋଟେ ଭଲ ମୁଭମେଣ୍ଟ ଦେବାର ଅଛି। ତ ଯେଉଁମାନେ ଧରିବା କଥା ଧରିବେ, ଯେଉଁମାନେ ନାହିଁ ନାହିଁ। ତ ମୋ ପଇସା ତ ଅଲରେଡ଼ି ମୁଁ ଯେଉଁ ଲଗେଇଥିଲି ଟପ୍ରେ, ତ ପାର୍କିଂ ହେଇଛି। ଆଉ ଧୀରେ ଧୀରେ ମାର୍କେଟ ତ ଜାଣିଛନ୍ତି, ବର୍ତ୍ତମାନ ମାର୍କେଟ ତଳକୁ ଯାଉଛି, ତଥାପି ଆମେ ମାର୍କେଟରେ କେମିତି ପ୍ରଫିଟ୍ ବନେଇବା, କେଉଁ ପଟୁ କୁଆଡ଼େ ପଇସା ଲାଗୁଛି, କ'ଣ ଲାଗୁଛି, ସବୁ ETF। ସେଥିପାଇଁ ଯେଉଁ 42ଟା ETF ଥିଲା, 42ଟା ETFରୁ ମୁଁ ଆପଣଙ୍କୁ 30ଟା ETF କରିଦେଲି। କ'ଣ ପାଇଁ? ନଜର ରଖି ହେବ ବୋଲି। ପୁଣି 30 ETFରୁ ମୁଁ ଆହୁରି କମେଇବା ପାଇଁ ଚେଷ୍ଟା କରୁଛି। କ'ଣ ପାଇଁ? ବର୍ତ୍ତମାନ ଯେହେତୁ ମାର୍କେଟ ଡାଉନ୍ ଟ୍ରେଣ୍ଡ ଯାଉଛି, ମୁଁ ବେଶୀ ବର୍ଡ଼ର ମାର୍କେଟକୁ ଫୋକସ୍ କରୁଛି, ସେକ୍ଟୋରିଆଲକୁ କମ୍ କରୁଛି। କିନ୍ତୁ ସେକ୍ଟୋରିଆଲରେ ବି ମୋତେ ଧରିବା ପାଇଁ ପଡ଼ୁଛି ଯେ କେଉଁଠି ପଇସା ଲାଗୁଛି, କ'ଣ ଲାଗୁଛି, ସବୁ ଦେଖିବା ପାଇଁ ପଡ଼ୁଛି। ତ ଏଇ ଜିନିଷ କିଛି ଅସମ୍ଭବ ଜିନିଷ ନାହିଁ। ଆପଣଙ୍କୁ ଯେଉଁ ଜିନିଷ ମୁଁ ଶିଖଉଛି, ବାସ୍ ଆପଣ ସବୁ ETFକୁ ଯେଉଁ ଡେଲିଭରି ପୋଜିସନ୍ ଅଛି, ସେଇ ଜିନିଷଟା ଦେଖିଲା ପରେ ଯେଉଁଥିରେ ହେଭି କ୍ୱାଣ୍ଟିଟି ଆପଣଙ୍କର ମୁଁ କହିଦେଲି 75%ରୁ ଯେଉଁଟା ଅଧିକା ହେଇଥିବ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯଦି ଜାଣିନାହାନ୍ତି, ଦେଖାଇ ଦେଉଛି। ଆଗରୁ ଭିଡ଼ିଓରେ ବତେଇଛି ଅଲରେଡ଼ି। ଆପଣ ଯେଉଁ ETF ଏଇଠି ଅଛି, ଆପଣ ଟ୍ରେଡ୍ ଇନଫର୍ମେସନ୍କୁ ଯିବେ। ଟ୍ରେଡ୍ ଇନଫର୍ମେସନ୍କୁ ଏଇଠି ଆପଣଙ୍କର ଅଛି, ଟ୍ରେଡ୍ ଇନଫର୍ମେସନ୍ ଅଛି। ଟ୍ରେଡ୍ ଇନଫର୍ମେସନ୍କୁ ଗଲେ ସେଠି ଦେଖେଇଦେବ ଡେଲିଭରି ପୋଜିସନ୍। ଏଠି ଦେଖନ୍ତୁ 82%। ତ ଏଇ ଯେଉଁ ଜିନିଷଟା ଆପଣଙ୍କର ରହୁଛି, ଏଇଟା ମେନ୍ ଜିନିଷ। ଏଇଟା ଆପଣଙ୍କର 75%ରୁ ଯଦି ଉପରକୁ ରହିଲା, ତାହେଲେ ଆପଣ ହିଷ୍ଟ୍ରିକାଲ ଡାଟାକୁ ଯିବେ। ହିଷ୍ଟ୍ରିକାଲ ଯଦି କମ୍ ରହିଲା, ଦେଖିବା ଦରକାର ନାହିଁ। ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଦେଖିବେ। ହିଷ୍ଟ୍ରିକାଲ ଡାଟାକୁ ଗଲେ ଭଲ୍ୟୁମ୍ ଭ୍ୟାଲୁ ଦେଖିଦେବେ। ଭଲ୍ୟୁମ୍ ଭ୍ୟାଲୁରେ ଦେଖନ୍ତୁ, ଏଇଠି ସବୁବେଳେ ଆପଣଙ୍କର 2 କୋଟି, 5 କୋଟି, 2 କୋଟି, 5 କୋଟି ଏଇ ଟାଇପ୍ର ଲାଗିଛି, କିନ୍ତୁ ଏଇଠି 17 କୋଟି ଲାଗିଛି। ତ 2 କୋଟି, 5 କୋଟି, 17 କୋଟି ଭିତରେ ଫରକ ଜାଣିଛନ୍ତି ତ କେତେ? ସେଇ ଜିନିଷଟା ହେଲା କଥା। ତେଣୁ କ'ଣ ପାଇଁ ଲାଗିଛି ଆପଣ ଜାଣିପାରୁଥିବେ। ଯଦି ସେଇଠି ଆପଣଙ୍କର ଏଇଠି ଯେଉଁ ଦେଖେଇଲି 20 କୋଟି, ଗୋଟେ ମିନିଟ୍, ହଁ, ଏଇଠି 21 କୋଟି ଆପଣଙ୍କୁ ଦେଖେଇଲି। 21 କୋଟିରେ ଯଦି ସିଏ ଆପଣଙ୍କର 8.59% bounce back ଦେଲା, 1490 ପଏଣ୍ଟର ଦେଲା, ତାହେଲେ 10 କୋଟି ଯଦି ଲାଗିଛି, ଆଜି ମାର୍କେଟ କ'ଣ ହେଉଛି ଦେଖିବା। ଯଦି 10 କୋଟିର ଲାଗିଛି, ତାହେଲେ 1000 ପଏଣ୍ଟ ଧରନ୍ତୁ, 1400 ପଏଣ୍ଟ ନହେଲେ ବି 1000 ପଏଣ୍ଟ ଧରନ୍ତୁ। ଆପଣ 8.59% ନହେଲେ ବି ଆପଣଙ୍କର 5% ଧରିକି ଚାଲନ୍ତୁ ମୋ ହିସାବରେ ତ। କିନ୍ତୁ କହିହେବନି ମାର୍କେଟ କଥା, ମାର୍କେଟ ଡାଉନ୍ ବି ଯାଇପାରେ, ପାର୍କିଂ ବି କରିପାରେ। ଯେତେବେଳେ ବି ଆପଣ ପଇସା ଲଗାଇବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଲଗାଇବେ, ଆପଣଙ୍କ ବୁଦ୍ଧି ହିସାବରେ ଲଗାଇବେ। ମୁଁ କେବଳ ଆନାଲାଇଜ୍ କରୁଛି ଆଉ ଡାଟା ବତାଉଛି, କିନ୍ତୁ ପଇସା ଲଗାଇବା ପାଇଁ ମୁଁ କୌଣସି କହୁନି। କେବଳ ଏଜୁକେସନ୍ ହିସାବରେ ଆପଣ ଗ୍ରହଣ କରିବେ ଆଉ ଏଜୁକେସନ୍ ହିସାବରେ ହିଁ ଆପଣ ଭିଡ଼ିଓକୁ ଦେଖନ୍ତୁ, ଶିଖନ୍ତୁ। ମୋ ଉପରେ ଭରସା ରଖିକି ରୁହନ୍ତୁନି। ଯେତେବେଳେ ଆପଣଙ୍କର ଇଚ୍ଛା ହେଉଛି, ଆପଣ ନିଜେ ଆନାଲାଇଜ୍ କରିକି ଡାଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ETF ଜାଣିଛନ୍ତି ଆପଣ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଯେଉଁ ଭ୍ୟୁଟା ଦେବା ପାଇଁ ଚେଷ୍ଟା କରୁଥିଲି ପ୍ରାଇଭେଟ୍ ବ୍ୟାଙ୍କ ଉପରେ, ଆପଣଙ୍କୁ ମୁଁ ଆଶା କରୁଛି ଦେଇପାରିଛି ଓଡ଼ିଆ ଭାଷା, ସାଧାରଣ ଭାଷାରେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେସନ୍ ହେଇକି ଏଇ ଟାଇପ୍ର ଆପଣଙ୍କୁ ଓଡ଼ିଆ ଭାଷା, ଦେଶୀ ଭାଷାରେ ଷ୍ଟକ୍ ମାର୍କେଟ ରିଲେଟେଡ଼୍ର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଠିକ୍ ଅଛି, ପ୍ରାଇଭେଟ୍ ବ୍ୟାଙ୍କର ଆନାଲାଇଜ୍ କଲେ। ନେକ୍ସଟ ଟାଇମ୍ ମୁଁ ଫେରି ଅନ୍ୟ କୌଣସି ETF ବିଷୟରେ ଆନାଲାଇଜ୍ କରିବି ଆଉ ଆପଣଙ୍କୁ ବତାଇବା ପାଇଁ ଚେଷ୍ଟା କରିବି ଯେ କ'ଣ ହେଇଛି, କ'ଣ ନାହିଁ, ମାର୍କେଟର କ'ଣ ହେଇଛି, କ'ଣ ନାହିଁ। ତ ଆଜି ଦେଖିବା ମାର୍କେଟ କୁଆଡ଼େ ଯାଉଛି, କ'ଣ ଯାଉଛି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।